ଗୋପାଳୁଣୀ ମାନେ
କହୁଛନ୍ତି କୃଷ୍ଣ ନନ୍ଦରାଣୀ କି।
ହଁ।
ହଁ।
କହିଲେ, ହେ ନନ୍ଦରାଣୀ,
ତୁ ଯା ତୋ ପିଲାଟା ଯୋଉ ଜନ୍ମ କରୁଛୁ ବଡ ହଟ ହଟା କଲାଣି ଲୋ।
ହଁ।
ହଁ।
କେମିତି କହୁଛନ୍ତି?
ରାଗରେ ଯଶୋଦା ଆଗରେ
ଗୋପୀ କହନ୍ତି ଦୁଃଖେ, ଗୋପୀ
କହନ୍ତି ଦୁଃଖେ,
ଏଣିକି କୁମର ମଣିକି
ଘରେ ରଖେ ସଳଖେ।
ଶୁଣି ନନ୍ଦରାଣୀ ଭଣିଲେ
ବାଣୀ ଗୋପାଳୁଣୀ କି,
କି କଲା ମୋ ପିଲା ଏକେଲା,
ଏଡେ ରାଗ କାହିଁକି?
କ୍ଷଣେ ନ ଛାଡ଼ି ତ କେଣେ ତ
ନ ଯାଏ କାହ୍ନୁ ମୋର,
କି ନଷ୍ଟ କରିଲା ମୋ କୃଷ୍ଣ
ଯାଇ କେବେ କାହାର।
ନନ୍ଦରାଣୀ ବୋଇଲେ, କି ଲୋ,
ତମର କେଡେ ରାଗ ଲୋ? ମୋ ପାଖରେ ସବୁବେଳେ ପିଲା ଥାଉଛି, ତମର କେତେ ଯାଇକିରି ଖାଇଦେଲା ଲୋ?
ତୁ କହୁଛୁ ତୋ ଘରେ ପଇଲା, ସେ କହୁଛି ତା ଘରେ ପଶିଲା। ସେ
ମୋର ତ ଗୋଟେ ପିଲା, କୁଆଡୁ ମୁଁ ଭଡାକୁ ଘିଣା
ଭଡ଼ାକୁ ଆଣିବେ କିରେ? ମୂର୍ଖ, ମୂର୍ଖଙ୍କ ଭଳିଆ କଥା କହୁଛୁ। ଶୁଣୁ, ସେତେବେଳେ ଗୋପବଧୂ ମାନେ କହିଲେ ରାଗ
କୋପରେ ତାହା ଶୁଣି,
ସୁଧାର ବୋଲି ତୁ ଶ୍ରଦ୍ଧାରେ
ଆଉ ନ କହ ରାଣୀ।
ଘରେ କେ ନଥିଲା ସମୟେ,
ଘରେ ପଶି ନାହିଁ,
ଖାଇ ଦହି କ୍ଷୀର ଗୋରସ
ସବୁ ଯାଏ ପଳାଇ।
ଗୋପାଳୁଣୀ କହିଲେ, ଆଉ ସୁଧାର ପୁଅ ବୋଲି ଶ୍ରଦ୍ଧାରେ କହନା।
ନେଉଳ ଭଳିଆ ପଉଚି, ଖାଇ ଦେଇକିରି ବିଲେଇ ଭଳିଆ ଗଳିକିରି ପଳଉଛି।
କହୁ କହୁ ଜଣେ କହିଲା,
ମୋ ଘରେ ପଶି କାଲି
କାହି ଦହି କ୍ଷୀର ଭାଣ୍ଡରେ
ଭରି ଦେଇଛି ବାଲି।
ଜଣେ କହିଲା, ମୋ ଘରେ ପଶିଲା, ଦଧି ଭାଣ୍ଡରେ ଯାହା ଥିଲା ଖାଇଲା, ଖାଇଥିଲେ କିଏ ମନା କରନ୍ତାନି।
ଆଉ ଥରେ ବାଲି ଯାକ ଭରି କରିଦେଇଛି ଲୋ, ହାତୁଟା ମାରିକିରି ଅଣ୍ଡାଲ ଦେଲା ବେଳକୁ ଖାଲି ସରୁ ବାଲି ଯାକ।
ଆଉ ଜଣେ ଗୋପୀ କହୁଛି,
ଧନ୍ୟ ତ କଳା କାନୁ, କାଲି ଯାହା ଯାହା କରିଛି ଭୁଲି ହୁଏନି ମନୁ।
ଆଉ ଜଣେ ଗୋପୀ କହିଲା, ସତେ ଏଡ଼େ ହଟିଆ, ଖାଇଥିଲେ କିଏ କହନ୍ତା,
ଭାଙ୍ଗେ ଦହି ମାଠିଆ।
ଖାଇଲା ଖାଇଲା ଯେ ଆଉଥରେ ମୋ ମାଠିଆଟାକୁ ଗଡ଼ି ଗଡ଼ି କରି ଭାଙ୍ଗି ଦେଇଛି।
ଆହୁରି ଯୋ ହଟ ହଟା କରୁଛି କହିବାକୁ ଲାଜ ଲୋ ନନ୍ଦରାଣୀ।
ଯୋଉ କଳା କାହ୍ନୁ କରିଛି ମୁଁ ତ କହିବାକୁ ଲାଜ।
କ୍ଷୀର ବୋଡ଼େ ରଖିଥିଲି ପିଲାଟାକୁ ପେଇବି ବୋଲିକିରି, ଚୁଲିକି ନେଲି ସିଝେଇବି ବୋଲିକିରି।
ହଁ ହଁ ଆହା।
ମୁଁ ଅଫାଲି ଚଟୁରେ ପାଉଁଶ ଗଣ୍ଡିଅ କାଢିଥିଲେ ହେଇଥାନ୍ତା, ହାତୁଟା ମାରିକିରି ଅଣ୍ଡାଲ ଦେଲା ବେଳକୁ ହଳଦୀ ଗଡ଼ି ଭଳିଆ ଚାରି ଗାଡ଼ି ପକେଇ ଦେଇଛି।
ଏମିତି କଥା ଗୁଡା କହୁଛୁ।
ପାଞ୍ଚ ପୁଡା ସର୍ପ ମାରିଲୁଗୁରୁ ହେଲେ ହାତ ଗନ୍ଧ ଗଲ ନାଲି।
ଶୁଣୁ ଶୁଣୁ,
ତ ପୁଅକୁ ଜିନ୍ନ ଔଷଧ ଦେଇନଥିଲୁ କିଲା?
ଆଉ ଜଣେ କହୁଛି, ଆଗୁ ସାବଧାନ ହୋଇ ମୁଁ
ଆହା। ଜଗୁଥିଲି ନିରତେ,
କାଲି ଗଲି ପାଣି ଆଣିବା
ପାଇଁ ଯମୁନା ତଟେ,
ଆସିଲା ବେଳକୁ ପଶିଛି
ଘରେ କଳା କହ୍ନାଇ,
ଖାଇ ଦଧି କ୍ଷୀର ଗୋରସ
ହାବୁଡ଼ି ଗଲି ମୁହିଁ,
ଛାତରେ ପିଟି ମୁଁ ରାଗରେ
ଆଣ୍ଟେ ଦେବାରୁ ଗାଳି,
ଢଳି ଢଳି ତାଳି ମାରିଣ ନାଚି
ନାଚିଲା ବନମାଳୀ,
ଶେଷକୁ ହସେଇ ଭସେଇ
ରସେଇ ଦେଲା ମତେ,
ଏଡ଼ିକି ବେଳରୁ ଏଡ଼େକ
ଭଙ୍ଗି ଜାଣେ କେମନ୍ତେ।
ଜଣେ କହିଲା, ଏମିତି ସମସ୍ତେ କୃଷ୍ଣଙ୍କ ନାଁରେ ଅଭିଯୋଗ କଲେ।
ଯେତେବେଳେ କଲେ, ଯଶୋଦା କହିଲେ, ଏ କଥା ଗୁଡାକ ମୋର ବିଶ୍ୱାସ ହଉନି।
କାହିଁକି?
ମୋର ଗୋଟେ ପୁଅ କୋଟିଏ ଘରକୁ ଯିବ କିଲ?
ଆହେ ସୁଜ୍ଞ ଜନ ମାନେ ଆଲୋଚନା କର କି,
ଜୟ ଗୋବିନ୍ଦ ରାମ।
ଗୋପୀଙ୍କ ବଚନ ଶୁଣି ଦିଅନ୍ତି ଉତ୍ତର କି,
ଭଜ ଗୋବିନ୍ଦ ରାମ।
ଯଶୋଦା ବୋଇଲେ, ଏହି ସବୁ କଥା ମିଥ୍ୟା କି?
କଲରା ପତର ପିତା, ତମେ ମରିଗଲେ ଚିନ୍ତା ଯାଅନ୍ତା ହେ, ଆଣନ୍ତି ନୂଆ ଘଇତା।
ହଉ, ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ କି,
ଭଜ
ବଚନ କି
ଜୟ ଗୋବିନ୍ଦ ରାମ।
କଣ ବୁଝିଲୁ ରେ?
କଣ?
ଯଶୋଦା ଆଗରେ ଯେ ସହସ୍ର ଗୋପୀ କହିଲେ
ଏ କଥା ଗୁଡାକ ମିଥ୍ୟା, ଯଦି କାଲିକି ଯିବ ମୋ ପୁଅକୁ ବାନ୍ଧିକିରି ଧରିକିରି ଆସ।
ଯଶୋଦା ବୋଇଲେ ଏହି ସବୁ କଥା ବିଶ୍ୱାସ କେ କରିବ ଲୋ?
ମିଥ୍ୟା, ଶୁଣି ତୁମ କଥା।
କେତେବେଳେ ଯାଏ ସତେ କହ ତ ଦିନ ରାତି କାଖେ ଧରି ରଖେ ନିଶି ବୋକି ପରି କହୁଛୁ ଲୋ ଏକା ମୋର ଗୋଟିଏ କୃଷ୍ଣ ଯାଏ କି କୋଟିଏ ଆନ ବେଳେ ଯାଉଥିଲେ
ଦେଖିବା। ଦିବା। ସମୟକୁ। ଘରକୁ? ମୁଁ କହି ନ ପାରେ।
କାଲି ଯଦି ଯିବ ବାନ୍ଧି
ଆଣ ମୋ ପାଶରେ।
ଦେଖିବି ଆଖି ଆଗରେ ତାଖିଆ ରସି ବାନ୍ଧି ଛାଟେ ପିଟି ଭାଙ୍ଗିବି ଚଳିଲେ ସକଳ ଗୋପୀ
ପଣିଆ। ଟାଣୁଆ। ନେଭାଳି ମନେ।
କାନ୍ଦିଲେ ନ ଛାଡ଼ି ବାନ୍ଧି ଆଣିବା ସଦନେ।
ଜୟ ରାମ ରାମ ଗୋବିନ୍ଦ ରାମ ରାମ।
ହଉ।
ନବୀନ ସୁନ୍ଦର ହରି ରାଜୀବ ଲୋଚନ।
ଯଶୋଦା ବୋଇଲେ ଆଲୋ,
ଏ କଥା ଗୁଡାକ ମିଥ୍ୟା, ଯଦି କାଲିକି ଯିବ ମୋ ପୁଅଟାକୁ ବାନ୍ଧିକିରି ଧରିକିରି ଆସ, ତା ଖିଆ ପଣିଆ ମୁଁ ଆଖି ଆଗରେ ଦେଖିବି।
ଗୋଟେ ସମୟରେ ଏକା କହୁଛ ସମସ୍ତେ।
ଏଣେ ଗୋପାଳୁଣୀ ମାନେ ବିଚାର କଲେ କାଲିକି ଧରିକିରି ଆସିବା।
ନିଶ୍ଚୟ।
ଆଉ କାଲିଠୁ ଆଉ କିଏ ବିକିବାକୁ ଯିବାନି ଲୋ। ଘରଣରେ ଜଗିବା।
ରେ ମାଇକିନା ଲୋକ ତ ବଡ ଚାଲାକି।
ମହା ଚାଲାକି।
ଯାହା ମନେ ବାଞ୍ଚିଥିବେ ତାହା ଏକା କରିବେ, ନହେଲେ ତାଙ୍କର ମନ ଦୁଃଖ।
କରିଦେବେ, ହଁ।
ତଥାପି କୃଷ୍ଣ ସହିତ ପାରିବେ କି ରେ? ସେ ତ ମାୟାଧର।
ନାଇଁ, ଏ ଗୋପୀମାନେ ଗୋଟେ ମିଟିଂ କଲେ, କାଲିକି ଆଉ କିଏ ଦହି ବିକିବାକୁ ଯିବା।
ସବୁ ସଙ୍ଗାତ ବଉଳ ମକର ବନ୍ଧେଇ କହୁଛନ୍ତି। କଣ ବୋଲୁଛନ୍ତି?
କଣ?
କାଲିକି ଗୋରସ ବିକି ନ ଯିବା, ଗୋରସ ବିକି ବାନ୍ଧି କାଳିଆ କାହ୍ନୁକୁ ନେବା ତା ମା କତିକି।
ନ ଯିବା ଗୋରସ ବିକି ସଖୀ ଗୋରସ ବିକି।
ବାନ୍ଧି ନ ଯିବା ଆଲୋ ବାନ୍ଧି କାଳିଆ କାହ୍ନୁକୁ
ନେବା ତା ମା କତିକି।
ନ ଯିବା ଗୋରସ ବିକି। ଆଉ ବଡ଼ ଘର ପୁଅ ବୋଲି ଉତୁରି ଯାଉଛି
ଖାଲି।
ଧରା ତ ପଡ଼ିବ କାଲି, ଦେଖିବା କେଡ଼େ ଚାଲାକି।
ନ ଯିବା ଗୋରସ ବିକି।
ଆଲୋ ସଖୀ ନ ଯିବା
ଗୋରସ ବିକି।
ଗୋପୀମାନେ ବିଚାର କରୁଛନ୍ତି ଆଉ କାଲିକି ଦହି କ୍ଷୀର ଗୋରସ ବିକି
ନାଇଁ ନାଇଁ, ବିକିବାକୁ ଯିବାନି, ଜଗିକିରି ରହିବା।
ହଁ।
ଏ ଗୋପୀମାନେ ସମସ୍ତେ ଜଗିକିରି ଘରେ ଭିତରେ ଏଣେ ଭଗବାନ ରାତି ଯେମିତି ପାଇଲା, ପାଉଡର ଫାଉଡର ମାରିକିରି, ସୁନୁ ପାଉଡର ମାରିକିରି, ପେଣ୍ଟ ସାର୍ଟ ପିନ୍ଧିକିରି ବାହାରି ପଡିଲେ।
ଅଛନ୍ତି। କଣ କଲେ? ରସିକ ବେଶୁଟା ପଡ଼ିକି। ରସିକ କିଏ ଜାଣିଛୁ ତୁ?
କିଏ?
କିଏ ରସିକ?
ହେଲା ଭଗବାନ ପଳେଇଲେ ବେଶ ପଡିକିରି।
ହଁ, ସେମିତି କହ।
ହଁ।
ହେଇଛି କଣ?
ଏମିତି ବେଶ ପଡିକିରି ପଳେଇଲେ, ସମସ୍ତେ ଦେଖିଲେ, ଅନ୍ୟ ଜନିକସି ହଲେଇକିରି ଘାଗୁଡି ମାଳ ଘଣ୍ଟେଇକିରି ପଳେଇଲେ ଗଲା।
ପିଲା ଲୋକ କେମିତି ଯାଉଛନ୍ତି?
ରହିବେ କେମିତି?
ପ୍ରତି ଘରେ ପ୍ରତି ଗୋପାଳୁଣୀ ଅତି କ୍ରୋଧ ଭର ହୋଇ ମନେ, ଆରେ ଦଧି ବିକା ଛାଡି ଧରି ଝାଡୁ ବାଡି ଲୁଚିଲେ କବାଟ କଣେ।
ଗୋପୀ ଲୁଚିଲେ କବାଟ କଣେ।
ପ୍ରତିଦିନ ପରି ସେ ନଟ କୁଟିଆ ହଟି ପଶିଲେ
ଗୋପରେ।
ପ୍ରତି ଘରେ ଘରେ ଗୋଟିଏ ଗୋଟିଏ କୃଷ୍ଣ ରୂପ ଧରି ଖରେ।
ଆହା, କୃଷ୍ଣ ରୂପ ଧରି ଖରେ।
କଣ ବୁଝିଲୁ?
ଏ ଗୋପାଳୁଣୀ ମାନେ ଜଗିଛନ୍ତି ଭଗବାନ।
ଆଉ ଦହି କ୍ଷୀର ଗୋରସ ବିକିବାକୁ ଗଲେନି।
କିଏ କବାଟ କଣେ,
କିଏ ଝାଡୁ ବାଡି, କିଏ ଚଟୁ ବାଡି,
କିଏ କୋଉଠି ଜଗିକିରି ରହିଲେ, କିଏ ଘରେ, କିଏ ଭିତରେ, କିଏ ଭାଡି ଉପରେ, କିଏ ବାଥରୁମରେ, କିଏ ଲେଟ୍ରିନ ଘରେ।
ଲେଟ୍ରିନ ଘର ସେତେବେଳେ ଥିଲା?
ଥିବ ନା ସେଟା।
ହରେ ମୂର୍ଖ।
ଭଗବାନ ଏ ଭଗବାନ ବିଚାର କଲେ, ଗୋଟେ ଗୋଟେ ରୂପ ଧରିକିରି ସମସ୍ତଙ୍କ ଘରେ
ହେଲେ ପ୍ରତି ଘରେ ଘରେ ଭଗବାନ ଗୋଟିଏ।
ଭଗବାନ ଗୋପୀମାନଙ୍କୁ ବିଚାର କଲେ, ତମେ ଡାବା ମରାକୁ ମୁଁ ଏକ ନମ୍ବର ଝୁଣା ମରା ଲୋ ମା।
ଡାବା ଝୁଣା କଣ କହିଲୁ?
ଏମିତି ଡାବା ମରାକୁ ଝୁଣା ମରା ଥାଉଛନ୍ତି।
ହେଲେ ଗୋପୀ ଡାବା ମରା, କୃଷ୍ଣ ଝୁଣା ମରା।
ହଁ, ଏମିତି ଗୋଟେ କଥାଟି ଅଛି।
ତତେ ମନେ ପଡିଲା?
ଅଳସୁଆଟି ଥିଲା, ସୁରାଟ ପଳେଇଲା।
ଆଚ୍ଛା।
ଯେତିକି ଅର୍ଜିଲା ଚିକଣରେ ଖାଇକିରି ଷଣ୍ଢ ଭଳିଆ ବୁଲିଲା।
ହଁ।
2-3 ବର୍ଷ ରହିଲା, ଗାଁକୁ ପଳେଇ ଆସିଲା।
ଆଚ୍ଛା।
ଗାଁକୁ ଆସିଲା ବେଳକୁ କିଛି ଆନି ପକୋଡା ବେକୁଡି ପକେଇଛି, ଇଟା ବଡ ଭଳିଆ ମୋବାଇଲ ଖଣ୍ଡେ ଧରିଛି, ଜିକି ପ୍ୟାଣ୍ଟକୁ ଟି ସାର୍ଟ ବେଲ୍ଟ ଭିଡିକିରି ସେଣ୍ଟ ପାଉଡର ମାରିକିରି ପଳେଇ ଆଇଲା।
ନବାବ ସାହେବ ପରି ଘରକୁ ପଳେଇ ଆସିଲା।
ଆଇଲା ବେଳକୁ ଗାଁ ମଝିରେ ଗାଁ ମୁହଁରେ ଗୋଟେ ବନ୍ଧୁଟି ପଡୁଛି।
ନିଶ୍ଚୟ।
ସେ ବନ୍ଧରେ ତାର ଗୋସେଇଁ ବାପା ଜଣେ ହବ ଗାଧଉଥିଲା।
ଜେଜି ବାପା।
ଜେଜି ବାପାକୁ ଇଏ ଯେମିତି ଦେଖିଦେଲା, ହେଲା ବାପା ନମସ୍କାର।
ନମସ୍କାର।
ବୁଢା ଦେଖିଲା, ବୋଲା ହରି ବାପା, ମତେ 60-70 ବର୍ଷ ହେଲା, ଚିହ୍ନି ପାରୁନି, ତୁ କାର ପୁଅରେ?
ହଁ।
ଇଏ କହିଲା ମୁଁ ଆଣ୍ଠୁ ପୁଅ ହେ।
ହଇରେ ମୂର୍ଖ, ସେ ଆଣ୍ଠୁକୁଡ଼ା ତାର ପୁଅଠୁ କୋଉଟା ଆଇଲା ରେ?
ବୋଲେ ଏମିତି ଥାଉଛି ପରା।
ହଁ।
ସିଏ ହେଲା ଅମକର ପୁଅ ହେ।
ହଁ।
କହିଲା, ହରି ବାପା, କୁଆଡେ ଯାଇଥିଲୁ ରେ?
ଆଚ୍ଛା।
କହିଲା, କଣ କହିବ ସେଇ ବାପା, ଜେଜିବାପା, ପଳେଇଥିଲି ସୁରାଟ, 5 ବର୍ଷ ରହିଲି, ଏବେ ଗାଁକୁ ପଳେଇ ଆସିଲି।
ହଁ ହଁ ଠିକ।
ଗୋସିଆଁ ପାଇଲା, କେତେ ଟଙ୍କା ଆଣିଛୁ ରେ ବାପା?
ବୁଢା ଲୋକ ତ ଆଗ ପଇସାକୁ ପଚାରିବେ।
ଇଏ ତ କିଛି ଆନି, ଚିକଣରେ ଗିଳିକିରି ଥିଲା ସେଇଠି। ବୋଇଲା, ବାପା, ଧରିକିରି ଆସୁଥିଲି 15,000 ଟଙ୍କା।
ବୋଇଲେ ଡାବା ବାଡେଇଲା।
ଡାବା ବାଡେଇଲା। ପୁରୀ ଅଖାରେ ଆସିଲା ବେଳୁ ବାଟରେ ଗଳେଇ ପଡିଲା।
ଆହା।
ଟ୍ରେନର 5ଟା ଚକ ଏକାଥରକେ ବାରଷ୍ଟ ହେଇଗଲା।
ଟ୍ରେନର 5ଟା ଚକ ବାରଷ୍ଟ ହେଇଗଲା।
ବାଟରେ ଗାଡିଟା ରହିଗଲା।
ଆଚ୍ଛା।
ମେକାନିକାଲ ଆସିକିରି ଚକ ଫିଟେଇକିରି ଫିଟିଂ କଲା ବେଳୁ 5 ଘଣ୍ଟା ଲେଟ୍। ଏ ସମୟରେ ଚୋର ଅଣି ଆସିଲେ, ଦି ଧକିଆ ମାରିକିରି ଟଙ୍କା ଆଣ୍ଡିଅ ଛଡେଇକିରି ନେଇଗଲେ।
ଜେଜେବାପା।
ଜେଜିବାପା ବିଚାର କଲା, ଶଳା ମତେ ଡାବା ବାଡଉଛି।
ହଁ ହଁ
ଇଏ ହେଲା, ହଉ ଯୋଉଟା ହେଲା ତ ହେଲା, ଘରକୁ ପଳାରେ ପୁଅ ଥର।
ଆଉ ବିଦେଶ
ଇଏ ପଳେଇ ଆଇଥିଲେ ଭଲ ହେଇଥାନ୍ତା।
ଆଉ
ଇଏ ଜେଜିବାପାକୁ ପଚାରିଲା, ବୋଇଲା, ଜେଜିବାପା, ମୁଁ ତ 5 ବର୍ଷ ସୁରାଟରେ ଥିଲି, ତମେ କେମିତି ଗାଁରେ ଚଳୁଥିଲ?
ଆଚ୍ଛା।
ଇଏ ବୋଇଲା, ବାପା, ସେ କଥା କହନା।
ଇଏ ଡାବାକୁ ଇଏ ଝୁଣା ବାଡେଇ।
ଇଏ ମଧ୍ୟ ଟିକେ ଝୁଣା ମାରିଲା ଜେଜିବାପା।
କେମିତି?
ବୋଇଲା, 3 ଏକର ଜମି ଖଡା ଲଗେଇ ଦେଇଛି।
3 ଏକର ଜମି ଖଡା?
ଗୋଟେ ଗୋଟେ ଖଡାରୁ 4ଟା ଲେଖେ ନଙ୍ଗଳ ବାହାରୁଛି, ଗୋଟେ ଗୋଟେ ନଙ୍ଗଳ 250 ଲେଖେ ବିକୁଛି, ମୋର କଣ ଅସୁବିଧା?
ଗୋଟେ ଖଡା 1000 ଟଙ୍କା ହଉଛି।
ଡେଲି ଛତୁ ପନିର ଖାଉଛି।
ଆହା।
ଇଏ ନାତିଆ ବୋଇଲା, ହଇ ବାପା, ଖଡା ତ ତରକାରୀରେ ପକେଇଲେ ମିଳି ଯାଉଛି, ତାହିଁରୁ ନଙ୍ଗଳ କେମିତି ବାହାରୁଛି?
ଆହା।
ଏ ସମୟରେ ଜେଜିବାପା କହିଲା, ହଇରେ ଏରି ପୁକା ଶଳା, ଟ୍ରେନର ଚକ ଯେମିତି ବାରଷ୍ଟ ହଉଛି, ଖଡାରୁ ନଙ୍ଗଳ ସେମିତି ବାହାରୁଛି।
ଏମିତି କଥା ତୁ କହୁଛୁ କିରେ?
ଇଏଟା ବା ମୋର ଖୁସି।
ଶୁଣୁ ଶୁଣୁ। ଏଡ଼ିକି ବି କଲେ ଡାକ ଦେଉଛେ, ନାଇଁ ଶୁଭେ ତୋର କାନ, କାଇଁ ବୋ କାଇଁ ଭଇରା ତୁହି ହେଲୁ ଭଗବାନ, କାଇଁ ବୋ କାଇଁ ଭଇରା ତୁହି ହେଲୁ ଆହୁରି ଗଜ ଗୁଟେ ଡାକ ଦେଲା ନ, କେତେ ଦୁରିଆ ଥାଇ ହୋ,
ଭଗବାନ। କେତେ ଦୁରିଆ ଥାଇ।
ଭଇରା ଯଦି ହୋଇଥିଲୁ ରେ, କେନ୍ତା ଶୁଣିଲୁ ତୁହି ହୋ,
କେନ୍ତା ଶୁଣିଲୁ ତୁହି।
ମଗର ଗୁଟାକେ ନାଶ କରି ରଖିଲୁ ଗଜର ଯା, ଧିନା ଧିନି ଧିନା ଧିନା ତାକ ଥିନା ଥିନି ତା ଥିନି ଥିନା ରେ ଧିନା ଧିନି ନା
ତୁହି ହେଲୁ ଭଗବାନ।
ଏଡ଼ିକି ବି କଲେ ଡାକ ଦେଉଛେ, ନାଇଁ ଶୁଭେ ତୋର କାନ, କାଇଁ ବୋ କାଇଁ ଭଇରା ତୁହି ହେଲୁ ଭଗବାନ, କାଇଁ ବୋ କାଇଁ ଭଇରା ତୁହି ହେଲୁ ଆହୁରି ଗଜ ଗୁଟେ ଡାକ ଦେଲା ନ, କେତେ ଦୁରିଆ ଥାଇ ହୋ,
ଭଗବାନ। କେତେ ଦୁରିଆ ଥାଇ।
ଭଇରା ଯଦି ହୋଇଥିଲୁ ରେ, କେନ୍ତା ଶୁଣିଲୁ ତୁହି ହୋ,
କେନ୍ତା ଶୁଣିଲୁ ତୁହି।
ମଗର ଗୁଟାକେ ନାଶ କରି ରଖିଲୁ ଗଜର ଯା, ଧିନା ଧିନି ନା ଧିନି ଧିନା ତାକ ଥିନା ଥିନି ତା ଥିନି ଥିନା ରେ ଧିନା ଧିନି ନା ଧିନି
ତୁହି ହେଲୁ ଭଗବାନ।
ହଉ ଶୁଣୁ, ଆମର ବିଷୟ କୋଉଠି ରହିଲା?
ତାର କଣ ବ୍ରେକ୍ ଅଛି କି? ଯୋଉଠି ରଖିଦିଆ ସେଇଠି ଥିବ।
ମୁଁ ଜାଣିନି କି ଯୋଉଠି ରଖିଛି ସେଇଠି ଥିବ ବୋଲି। ଶୁଣୁ ଶୁଣୁ।
କଣ?
ଗୋପୀମାନେ ରାଗରେ କୃଷ୍ଣଙ୍କୁ ଜଗିଛନ୍ତି।
ଆମର ହେତୁ ଥିଲା ହେ।
ଆହେତୁ ଥିଲା କହିଲୁନୁ।
ତମର ନଥିବ ବୋଲି ପରୀକ୍ଷା ଟିକେ କରୁଥିଲୁ।
ମତେ ପରୀକ୍ଷା କରୁଥିଲୁ? ଆଉ ପରୀକ୍ଷା କରନା ତ ପରୀକ୍ଷା।
ଏଣେ ଗୋପୀମାନେ ଯେତେବେଳେ ଜଗିକିରି ଅଛନ୍ତି, କୃଷ୍ଣ ସମସ୍ତଙ୍କ ଘରେ ପଶିଗଲେ।
ବୋଇଲେ ଗୋଟିଏ ଗୋଟିଏ କୃଷ୍ଣ ରୂପ ଧରି ପ୍ରତ୍ୟେକ 16 ସହସ୍ର ଗୋପୀ ଘରେ ଗୋଟିଏ।
ଏ ଗୋପୀମାନେ ଯେତେବେଳେ ଦେଖିଦେଲେ ପଶିଗଲା,
ଜଗିଥିଲେ ଗୋପୀ ଧାଇଁ ଗଲେ ଦେଖି କୃଷ୍ଣଙ୍କୁ ଧରିବା
ପାଇଁ।
ଆରେ ଧରୁ ଧରୁ ଖସି ପଳାନ୍ତି ହସି କ୍ଷଣ କ୍ଷଣ କେ ଆହା।
କହ୍ନାଇ, କ୍ଷଣ କ୍ଷଣ କେ କହ୍ନାଇ।
ଗୋଡାନ୍ତି ଗୋପୀ ପଡି ଗଡି ତଳେ ନ ଛାଡି
ଝାଳ ବହେ ଅଙ୍ଗେ।
ଅଞ୍ଚଳେ ଚଞ୍ଚଳେ ବାନ୍ଧି ନେବୁ ବୋଲି ମନରେ ଭାବନ୍ତି ରାଗେ ଗୋପୀ।
ମନରେ ଭାବନ୍ତି ରାଗେ।
ମନରେ ଭାବନ୍ତି ଯିବ ପିଛେ ଯିବ ନ ଛାଡିବୁ
ଦହି ଚୋରା।
ଅଞ୍ଚଳେ ଚଞ୍ଚଳେ ବାନ୍ଧି ନେଇ ଯିବୁ ଯଶୋଦାମଣି ପସରା ତୁରେ।
ଯଶୋଦାମଣି ପସରା।
ଅନ୍ତର ଜାମିତ ଅନ୍ତର ବେଦନା ଜାଣି ଜାଣି ଦେଲେ ଧରା। ଅଞ୍ଚଳେ ଚଞ୍ଚଳେ ବାନ୍ଧି ବୋଲୁଛନ୍ତି କାହିଁ ଯିବୁ ଦହି ଚୋରା।
ଆରେ କାହିଁ ଯିବୁ ଦହି ଚୋରା।
ଗୋପୀମାନେ ଯେମିତି କୃଷ୍ଣଙ୍କୁ ଦେଖିଦେଲେ ହେଲେ କେତେବେଳେ ପଡିଯାତି, କେତେବେଳେ ଗଡି ଯାତି।
ଗୋଡେଇକିରି ଧରଲେ। କେତେବେଳେ ନାସିକା ପବନ ଘନ ଘନ ହେଇକିରି,
ନାସିକା ପବନ ଘନ ଘନ ଯାଉଛି,
ପଛ ପବନ ସନ ସନ ହେଇକିରି ପଡୁଛି।
ମୂର୍ଖଙ୍କ ପରି କହନା।
ଆଗ ପଛ ଦିଟା ଥାଉଛି ନା।
ଶୁଣୁ ଶୁଣୁ, ହେଇଛି କଣ?
ଭଗବାନ ଜାଣି ଜାଣି ଯେତେବେଳେ ଧରା ଦେଇ ପକେଇଲେ, ସମସ୍ତେ ବାନ୍ଧିଲେ।
ବାନ୍ଧିଦେଲେ।
ବୋଇଲେ ଚା ରେ ବାପା ଚା, ତତେ ନେଲେ ତୋ ମାକୁ ଦେଖେଇଲେ ଆମକୁ ମିଳିବ।
ତୁ ଯେତେ ଯେତେ ନଷ୍ଟ କରିଛୁ,
ତତେ ଧରିଲେ ଆମର ମିଳିବ।
ଆଉ 16 ସହସ୍ର ଗୋପୀଏ 16
ହଁ। ସହସ୍ର ପୁରେ,
16 ସହସ୍ର କୃଷ୍ଣଙ୍କୁ
ବାନ୍ଧିଲେ ରଜୁରେ,
ଆଗେ ପଛେ ନିଅନ୍ତି ଦାଣ୍ଡରେ ଟାଣି ବୋଲନ୍ତି ଚାଲ ତ ଗେଲ ଭାଙ୍ଗିବ ଚୋରି କରି ଖାଉଥିଲୁ
ଟାଣି, ଜନନୀ, ପରା କ୍ଷୀର ଘିଅ,
ମା ଟେକି କହୁଥିଲା
ସୁଧାର ପୁଅ,
ଏପରି ଡାକି ନିଅନ୍ତି ସକଳ ଗୋପାଳୀ, ମନେ ମନେ ହସୁଛନ୍ତି ପ୍ରଭୁ ବନମାଳୀ, ଦାଣ୍ଡେ ନିଅନ୍ତି ମୁଣ୍ଡରେ ଓଢ଼ଣା ପକାଇ, ତୁଣ୍ଡେ ବୋଲନ୍ତି ତୋ ମୁଖ ଚାହିଁ ନ ଯୋଗାଇ, ମାୟାଧର ମାୟା କଲେ ଏକାଳରେ ଗୋପୀଙ୍କ ସ୍ୱାମୀଙ୍କ ହସ୍ତ ବାନ୍ଧି ଗଲେ ଖସି, ନ ଜାଣନ୍ତି ଗୋପୀମାନେ ନିଜ ସ୍ୱାମୀ କୃଷ୍ଣ ବୋଲି ଦାଣ୍ଡରେ ନିଅନ୍ତି ଝିଙ୍କି ପେଲି।
ମାଳି, ହସି, ବୋଲି,
ଜୟ
ରାମ ରାମ ଗୋବିନ୍ଦ ବନମାଳୀ, କାଳନ୍ଦୀ ହ୍ରଦରେ ପ୍ରଭୁ କାଳୀ ଦର୍ପ ଦଳି।
କଣ ବୁଝିଲୁ?
ଏ ଭଗବାନଙ୍କୁ 16 ସହସ୍ର କୃଷ୍ଣଙ୍କୁ 16 ସହସ୍ର ମାଇକିନା କାଢି ଘୋଷାଡ଼ିଲା ଭଳିଆ ଘୋଷାଡ଼ି ଘୋଷାଡ଼ି
ବାନ୍ଧି ଦେଇଲେ, ବୋଲତେ ଦହି କ୍ଷୀର ତୁ ଗେଲେ ହେଇକିରି ଚୋରେଇ ଖାଉଥିଲୁ, ତୋ
ମା ସୁଧାର ପୁଅ ବୋଲୁଥିଲା ଆଜି ଚା।
ହେଲେ
ଦାଣ୍ଡରେ ଝିକି ପେଲିକିରି ନଉଛନ୍ତି।
ହେଲେ ଭଗବାନଙ୍କ ତ ମାୟା,
ତାଙ୍କ ମାୟାରେ କିଏ ପଶିବାର? ଯା ମାୟା
ମାନଙ୍କର ସ୍ୱାମୀ ମାନଙ୍କ ହାତ ବାନ୍ଧି ଦେଲେ, ନିଜେ ଖସିକିରି ପଳେଇଲେ।
ଆଙ୍କ ବାଟ ଆଙ୍କେ ଖସିକିରି ଏ ଗୋପୀ ମାନେ ଜାଣି ନାହାନ୍ତି ଯେ ନିଜ ସ୍ୱାମୀ ବୋଲିକିରି।
ଗୋପାଳ ମାନେ ଭାବୁଛନ୍ତି ଏମାନଙ୍କର ମୁଣ୍ଡ କଣ ଖରାପ ହେଇଗଲା,
ଆଙ୍କୁ କଣ ଡାଇବେଟିସ୍ ରୋଗ ଧରିଦେଲା କି?
ଦାଣ୍ଡରେ ବାଡେଇଲେ ତ ପିଟା ନିନ୍ଦା ଅପମାନ ଆସିବ, ଏ କୁଆଡେ ନଉଛନ୍ତି ନିଅନ୍ତୁ, ରାତିକି ଦେଖିବା। ଆଉ
ଏଣେ ନିଜ ଅଣ୍ଡ୍ରାଣକୁ ଘୋଷାଡ଼ି ଘୋଷାଡ଼ି ନଉଛନ୍ତି, କାର ନାକରୁ ଫଡେ କାନରୁ ଫଡେଇ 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 ପଲାଣି ମଧ୍ୟ ଛାଡିବାକୁ ନାହିଁ, ଝିକି ଝିକିକିରି ପଳେଇଲେ, ଯଶୋଦା ଆଗରେ ଠିଆ କରିଦେଲେ।
ଛାଡିବା ପାଇଁ ନାହିଁ। ଠିଆ କରିଦେଲେ।
ବୋଲେ କୁଆଡେ ଗଲୁ ଲା?
ହଁ, ଦେଖିବୁ ତୋର ଗୁଣମନ୍ଦ, ରାଣୀ ଆଗେ ଜଣେ ଜଣେ
ଆ ତୋ ପୁଅକୁ ଦେଖିବୁ। ଆ ହୋଇଲେ ପ୍ରବେଶ,
କହିଲେ ଗୁଣମଣି କି ସାବଧାନେ ମିଛ କହୁଥିଲୁ କାଲି, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଦେଖ ଚକ୍ଷୁ
ରଖ, ମେଲି।
ଆଉଥରେ ସହସ୍ର ସହସ୍ର ଗୋପୀ
କହିଲେ, ବୋଇଲେ ହଇଲ ଯଶୋଦା ରାଣୀ, ଆ ଦେଖିବୁ, କାଲି ସିନା ତୁ ଆମକୁ ମିଛ ବୋଲୁଥିଲୁ,
ଆଜି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଦେଖେ,
ଇଏ ଦହି ଦୁଧ ଚୋରେଇକିରି ଖାଇଲା ଆଡୁ ତୋ ପୁଅକୁ ଧରିକିରି ମୁଁ ଆଇଛି।
ବହୁ କଷ୍ଟେ ଆଜି ଏହୁ ପଡ଼ିଅଛି
ଧରା,
ଖାଉଥିଲା ବେଳେ ବାନ୍ଧି ଆଣିଲୁ
ପସରା,
ଗୁଣବନ୍ତକୁ ତୋହର, ସତ କି ନା ମିଛ ଆମ ଆଗରେ
ପଚାର।
ଏତେ କଷ୍ଟରେ ଆଜି ଧରା ପଡ଼ିଲା,
ବଡ କଷ୍ଟରେ ଧରା ଦେଇଛି ଲ, ଆ ଦେଖିବୁ।
ଖାଇଲା ବେଳକୁ ଧରିକି ଆସୁଛୁ।
ଆଉ ତୋ ପୁଅକୁ ଦେଖେ, ଆମର ଯାହା କ୍ଷତି ପୂରଣ ହବ ସବୁ ଯାକ ଦେ, ସବୁ ଯାକ ବଜେଟ କରିକି ରଖିଛୁ।
ଆମ ଆଗରେ ପଚାରେ।
ପଚାରିଲ।
ଯଶୋଦା କହିଲେ ପଚାରିବା ଲୋଡ଼ା
ନାହିଁ,
ଦେଖୁଛ ତ ମୋ କୋଳରେ ଅଛି ମୋ
କହ୍ନାଇ,
ତୁମେ ଆଣିଛ
ଯାହାକୁ,
ମୁଁ କିସ ଦେଖିବି ତୁମେ
ଆଗ ଦେଖ ତାଙ୍କୁ।
ନନ୍ଦରାଣୀ ବୋଇଲେ ମୋ କୃଷ୍ଣ
ମୁଁ ଆଉ ଦେଖିବାକୁ ଲୋଡ଼େ ନାହିଁ, ତମେ ଦେଖୁନ, ଦେଖଲ।
ମୋ କୋଳରେ ମୋ ପିଲା ଅଛି,
ମୋ ପିଲା କୁରୁ କୁରୁ ଖାଇକିରି ବଇଛି, ତମେ ଦେଖୁନ, ମତେ କେଣେ ଦେଖେ ଦେଖ ହଉଛ, ଦେଖଲ।
ତମେ କାହାକୁ ଆଣୁଛ କାହିଁ ରାଣୀ ବାଣୀ ଶୁଣି ଗୋପାଳୁଣୀ ତୋର
ତରେ
ଆଣିଥିବା ଚୋର ମୁଖ ଦେଖିଲେ
ନେତ୍ରରେ,
ନିଜ ନିଜ ସ୍ୱାମୀ ଦେଖି ଚନ୍ଦ୍ରମା ବଦନ ଏକା ବେଳେ ଗଲା
ସୁଖୀ।
ଯେତେବେଳେ ରାଣୀ କହିଦେଲେ ତମେ କାହାକୁ ବାନ୍ଧି ଆଣିଛ ଦେଖ,
ଆଙ୍କେ ତର ତର ହେଇକିରି ଅନେଇ ଦେଲେ।
ନିଜ ନିଜର
ଅଣ୍ଡରାଜାକୁ ଦେଖିକିରି ମୁହଁଟା ଶୁଖିଗଲା, ବୋଲେ ଆଜି ଥୋବଣା ବାରଷ୍ଟ କରିଦେବେ ଲୋ।
ଆମେ କୃଷ୍ଣ ବୋଲି ଜାଣିଛୁ,
ଦେଖିଲା ଆଡୁ ଏ ବାଡି ପଡା କେଡେ କଥା କଲା ଲୋ।
ଆମ ଅଣ୍ଡାଣକୁ ବାନ୍ଧି ଇଏ ଛାଡ଼ି ଦେଇ ପଳେଇଲା।
ଇଏ କୁଆଡେ ଗଳିକିରି ପଳେଇଲା। ଆମକୁ ଏ ଯାଉ ନାଳୁଆ କୃଷ୍ଣଟା ଲୋ।
ନାଳୁଆ କୃଷ୍ଣ ଖସିକି ପଳେଇଲା କି? ଶୁଣୁ,
ଆ ମା କିଅ ଖାଇଥିଲା?
ଭାବିଲେ ସକଳ ଗୋପୀ କେଡ଼େ କଥା
କଲା,
ଆମ ହାତେ ଆମ କାନ ମୋଡ଼ାଇଣ
ଦେଲା।
କୃଷ୍ଣ ଯେତେ କରୁ ନଷ୍ଟ, ତା ଶ୍ରୀମୁଖ ଦେଖିଲେ ଦୂର ହୋଇଯାଏ
କଷ୍ଟ।
ଚଳିଲେ ସକଳ ବାଳି
ଭାଳି କେତେ ମନେ,
ବ୍ରଜରାଜ ନାମ ଆଜି
ବୋଲେ କସ ଦିନେ,
ଭଜି ସେ ରଙ୍ଗା ଚରଣ। ଦିନ ଫକୀର ମୋହନ ପଶିଲା
ଶରଣ।
ଗୋପୀମାନେ ସେ ସମୟରେ ତାଙ୍କୁ
ବୋଲା ଯୋଉଟା କରୁଛି କରୁଲ, ଯେତେ ଭାଙ୍ଗିବ ଭାଙ୍ଗୁ, ଆମକୁ ବଡ ସରଦା, ଦିନେ ନ ଆଇଲେ ତ ଆମକୁ କେମିତିଆ କେମିତିଆ ଲାଗୁଛି ଲୋ।
ଆହା, ତେଣୁ କରି କହୁଛନ୍ତି ପରା, ବୋଇଲେ ଆଜିଠୁ ଇଏ ଆମର
ବ୍ରଜ ଯୁବତୀ ହେଲା, ଆମେ ସମସ୍ତଙ୍କ ଉପରେ ଇଏ ହେଟ ହେଲା ଲୋ।
ରଜା।
ରଜା।
ବ୍ରଜ ଯୁବରାଜ ବୋଲି ଦେଲେ,
ନାଁଟା ଦେଲେ, ସାର୍ଟିଫିକେଟ ଖଣ୍ଡେ ଦେଲେ।
ସାର୍ଟିଫିକେଟ ଦେଇନାହାନ୍ତି, ଗୁଣ ଗାଇ ଗାଇ ଯାଉଛନ୍ତି।
କେମିତି?
ଏବେ ମୁଇଁ କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ, ଏବେ ମୁଇଁ କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ, ଏବେ ମୁଇଁ
କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ।
ବେନୁ ବାନିର ଗୁଣର କଥା ସବୁ, କଲା ମାନିଙ୍କର ଗୁଣର କଥା ସବୁ, ବଇଁଶୀ ଧାରୀର ଗୁଣର ଆଖିରେ ଆଖିରେ ନାଚେ ଦୂତୀ, ଏବେ ମୁଇଁ କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ, ଏବେ ମୁଇଁ
କଥା ସବୁ, କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ।
ଗୋପୀମାନେ ବିଚାର କରୁଛନ୍ତି, ଆମେ ସିନା ତାକୁ ନିନ୍ଦା ଦବା, ଗାଳି ଦବା, ମା ହାତରୁ ଅପମାନ ଶୁଣେଇବା ବୋଲୁଥିଲେ, ଆମେ ଏକା ଲାଜରେ ବୁଡିଗଲେ।
ଦବା, ବୁଡିଗଲେ।
ତାର କଥା ଗୁଡାକ ଶୁଣିଲେ ମନରୁ ପାଶରେ ଯାଉନି।
ଯାଉନି।
କଣ କରୁଛି? ଘରେ ପଶି ମୋର କଲା କନେଇ ଗେଲେଇ ଡାକୁଛି ମାଇ ଗୋ ମାଇ, ଗେଲେଇ ଆହୁରି ଘରେ ପଶି ମୋର କଲା କନେଇ ଗେଲେଇ ଡାକୁଛି ମାଇ ଗୋ ମାଇ, ଗେଲେଇ ମୋର ଦହି ଦଧୁଆ ସର ଲବନି ସାଗର ଚୁରି ମାରି ଖାଇ ଦେଉଛେ ଦୂତୀ, ଏବେ ମୁଇଁ କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ, ଏବେ ମୁଇଁ ଆଲୋ ଦହି କ୍ଷୀର ଖାଇଲା ଭଳି ତା ମା ଆଗରେ କହିଲେ ତ ଅପମାନ ଦେଲା, ମୁଁ ଆଉ କି ବୁଦ୍ଧି କରିବି?
ଡାକୁଛେ ମାଇ ଗୋ ମାଇ। ଡାକୁଛେ ମାଇ ଗୋ ମାଇ। କେନ୍ତା ବୁଦ୍ଧି କରୁସି। କରିବି ଲୋ।
ଆଉ ଜଣେ ଗୋପୀ କହୁଛି, କଣ କରୁଛି ଜାଣିଛୁ?
କଣ?
ତୋର ସିନା ସେ ରକମ କଲା ଲୋ, ମୁଁ ତ କହିବା ପାଇଁ ଲାଜ ଲାଗୁଛି।
ମତେ କଣ କରୁଛି
ଦହି ଖାଇ ଦେଇ ପାଖରେ ଆସି ମାଇ ମାଇ କହି ଅଙ୍କରେ ବସି, ମାଇ ମାଇ ଦହି ଖାଇ ଦେଇ ପାଖକେ ଆସି ମାଇ ମାଇ କହି ଅଙ୍କରେ ବସି,
କହି ଅଙ୍କରେ ବସି, ମାଇ ମାଇ କହି ଅଙ୍କରେ ବସି,
ଭୁଲତା ନଚେଇ ଗାଲ ଚୁମା ଦେଇ ଦଗା ଦିଆଁ କଥା କହୁସେ ଦୂତୀ, ଏବେ ମୁଇଁ କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ, ଏବେ ମୁଇଁ
କେନ୍ତା ବୁଦ୍ଧି କରୁସି।
ଆଉ ଜଣେ ଗୋପୀ କହୁଛି, ତୋର ସିନା ସେତିକି ଚୁରି ମାରି ଖାଇଦେଲା, ମୋ ଘରେ ଖାଇଲା ଖାଇଲା ରାଧାକୁ ସିନା ମାଇ ବୋଲିବା କଥା, ମତେ ମାଇ ବୋଲି କୁଣ୍ଡେଇ ଧଇଲା।
କେତେ ଲୋକକୁ
ଭୁଲତା ନଚେଇକିରି ଗାଲରେ ଚୁମା ଦେଇକିରି।
ଆହୁରି ଅନେକ ଗୋପୀ ମାନେ କହୁଛନ୍ତି,
ମୋ ଅଣ୍ଡା ଜାଣିଥିଲେ ତୁ ତା ସହିତ ଭାବ ରଖିଛୁ ବୋଲି ମତେ ବାଡେଇଥାନ୍ତା। ଆଉ ଜଣେ ଗୋପୀ କହୁଛି, ମୁଁ ପାଣି ପାଇଁ ଯାଉଥିଲି, କଦମ ତଲରେ କାଲିଆ ବସି ମୁଲକେ ମୁଲକେ ଦେଉଛେ ହସି, ମୁଲକେ ଆହୁରି କଦମ ତଲରେ କାଲିଆ ବସି ମୁଲକେ ମୁଲକେ ଦେଉଛେ ହସି,
କଣ? ମୁଲକେ ଦେଉଛେ ହସି। ମୁଲକେ ମୁଲକେ ଦେଉଛେ ହସି।
ଆହୁରି ପହଁରିବ ଯାଇ ପାନି ଆନି ଗଲେ ପନ୍ତ କାନିକି ଘେସୁଛେ ଦୂତୀ, ଏବେ ମୁଇଁ କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ, ଏବେ ମୁଇଁ
କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ।
ବୁଝିଲୁ? କୃଷ୍ଣଙ୍କର ଗୁଣଗାନ କରି କରି ଗୋପୀମାନେ ସେଇ ରାଧା କୃଷ୍ଣଙ୍କର ଚରଣ କମଳେ
ସର୍ବଦାରେ ମୂଢ ମନ ରହତୁ ନିଶ୍ଚଳେ।
ବୁଝିଲୁ ତ ବାବୁ? ହେଲେ ଏ ଭିତରେ କେତେ ହେଲେ ମଧ୍ୟ ରାଧା ବଡ ନା କୃଷ୍ଣ ବଡରେ?
ଆରେ ଜାଣିବା କଥା।
କଣ?
କୃଷ୍ଣ ଆଗା ବଡ ହେବେ।
କିରେ, ଏତେ ଗୋପୀ ଗଲେ, ତୁ କୃଷ୍ଣଚନ୍ଦ୍ର ବଡ ବୋଲି କହୁଛୁ?
କୃଷ୍ଣ ବଡ।
ଆରେ ଶୁଣୁ।
କଣ?
ରାଧା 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 ବୋଲି ତୁ ଗାଇ ଯା, ଆଧାର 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 ହବ। ଶକ୍ତିମୟୀ ରାଧା। ଆଧାର ନା କିରେ, ରାଧା ବଡ ନା କୃଷ୍ଣ ବଡ ରେ ମୂର୍ଖ?
କୃଷ୍ଣ ବଡ ହେ, ରାଧା କେମିତି ବଡ ହେବେ?
ଆରେ ଦେଖେ।
କଣ?
ମନ୍ଦିରଟେ ଅଛି। କିଏ ହେଲେ ରାଧା କୃଷ୍ଣ ବୋଲୁଛନ୍ତି ନା କୃଷ୍ଣ ରାଧା ବୋଲୁନାହାନ୍ତି?
ନାଇଁ, ତାଙ୍କ ନାଁରେ ସାର୍ଟିଫିକେଟ ଆଗରୁ ହେଇଯାଇଛି।
ଆଉ ସେ କୃଷ୍ଣଙ୍କର ନାଁ ଗୁଡାକ ଗାଇକିରି ଆମେ ଯାଉଛେ।
ଯାଉଛେ।
ହେଲେ ଏ ଭିତରେ ଆମର ରହିଛି ଯେମିତି ଆମର ଚ୍ୟାନେଲ ଗୁଡାକରେ ବ୍ରେକ୍ ରହୁନି କିରେ, ଆମେ ମଧ୍ୟ ଏଠି ଟିକେ ଆହେ ସୁଜ୍ଞ ଜନ ମାନେ, ଆଲୋଚନା କର କି,
କଣ? ବ୍ରେକ୍ ନବା। ଗୁହାଳ ଉପରେ ଲାଉ।
ହଉ ହଉ।
ଘଇତା କୁମର ମୋର ଖାଉଲ, ସାନ ଦିଅରଟା ଥାଉ।
ଯାହା ଗାଇବା ଏଠାରେ କୃଷ୍ଣ ନାମ ସାର କି,
ନଈ ତଳେ ତଳେ କେନ୍ଦୁ, ଆଷାଢ଼ ମାସରେ ଘଇତା ମରିଲେ, ଆଶ୍ୱିନ ମାସରେ କାନ୍ଦୁ।
ହଉ।